କ'ଣ ଆପଣମାନେ ଜାଣିଛନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋବିନ୍ଦ ବୋଲି କାହିଁକି ଡକାଯାଏ? ଯଦି ଜାଣିନାହାନ୍ତି, ତେବେ ଚାଲନ୍ତୁ ଏ ବିଷୟରେ ଶୁଣିବା। ପୂର୍ବେ ଏକ ସମୟରେ ଗୋପପୁରରେ ଇନ୍ଦ୍ର ପୂଜା ପାଇଁ ପ୍ରସ୍ତୁତି ଚାଲିଥାଏ। ସେହି ସମୟରେ ଶ୍ରୀକୃଷ୍ଣ ଆସି ନନ୍ଦରାଜାଙ୍କୁ ପଚାରିବାରୁ ନନ୍ଦରାଜା କହିଲେ, ଏହା ଦେବରାଜ ଇନ୍ଦ୍ରଙ୍କ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ଯଦି ଆମେ ଇନ୍ଦ୍ର ପୂଜା କରିବା ନାହିଁ, ତେବେ ଇନ୍ଦ୍ର କୋପ କରିବେ ଏବଂ ବର୍ଷା କରିବେ ନାହିଁ, ଯାହାଫଳରେ ଶସ୍ୟ ହେବ ନାହିଁ। ଏହା ଶୁଣି କୃଷ୍ଣ କହିଲେ, ଏ କେଉଁ ପ୍ରକାର ଭଗବାନ ଅଟନ୍ତି ଯେ ଭକ୍ତଙ୍କ ଭୁଲକୁ କ୍ଷମା କରନ୍ତି ନାହିଁ? ଯେଉଁ ଭଗବାନ ଭକ୍ତଙ୍କ ଭୁଲକୁ କ୍ଷମା କରିଥାନ୍ତି, ସେ ହେଉଛନ୍ତି ପ୍ରକୃତ ଭଗବାନ। ତେଣୁକରି ଆମେ ସମସ୍ତେ ଗିରି ଗୋବର୍ଦ୍ଧନ ପୂଜା କରିବା ଉଚିତ, ଯେ କି ଆମର ସମସ୍ତ ପ୍ରକାର ସହାୟତା କରିଥାନ୍ତି। ଏହା କହି ସମସ୍ତେ ଗିରି ପୂଜା କଲେ, ଯାହା ଦେଖି ଦେବରାଜ ରାଗିଗଲେ ଏବଂ ରାଗ ଜର୍ଜରିତ ହୋଇ ବର୍ଷା ସହ ଘଡ଼ଘଡ଼ି ଏବଂ ବିଜୁଳି କରିବାକୁ ଲାଗିଲେ, ଯାହାଫଳରେ ସମଗ୍ର ଗୋପପୁର ଜଳମଗ୍ନ ହେବାକୁ ଲାଗିଲା। ଏହା ଦେଖି ସମସ୍ତେ ଗାଈମାନଙ୍କୁ ସଙ୍ଗରେ ଘେନି ଉଚ୍ଚ ଜାଗା ଗିରି ଗୋବର୍ଦ୍ଧନ ନିକଟକୁ ଚାଲିଗଲେ ଏବଂ ସେଠାରେ ଭଗବାନ ଶ୍ରୀକୃଷ୍ଣ ନିଜର ଦକ୍ଷିଣ ହସ୍ତ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଉଠାଇଲେ, ଯାହାର ତଳେ ସମସ୍ତେ ସୁରକ୍ଷିତ ଭାବରେ ରହିଲେ। ତେଣୁକରି ସମସ୍ତେ କୃଷ୍ଣଙ୍କୁ ଡାକନ୍ତି ଗୋବର୍ଦ୍ଧନଧାରୀ। ଏସବୁ ରାଜା ଇନ୍ଦ୍ର ଦେଖି ରାଗରେ ଜର୍ଜରିତ ହୋଇ 7 ଦିନ 7 ରାତି ବର୍ଷା ସହ ବିଜୁଳି ଘଡ଼ଘଡ଼ି କଲେ, କିନ୍ତୁ ବିଫଳ ହେଲେ। ଏହା ଦେଖି ରାଜା ଇନ୍ଦ୍ର ନିଜର ଭୁଲ ବୁଝିପାରିଲେ ଏବଂ ନିଜର ଗର୍ବ ଓ ରାଗ ଭାଙ୍ଗି ବର୍ଷା ବନ୍ଦ କଲେ। ଶ୍ରୀକୃଷ୍ଣଙ୍କ ଶରଣାପନ୍ନ ହେଲେ ଏବଂ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ସହିତ କୃଷ୍ଣଙ୍କୁ ଗୋବିନ୍ଦ ନାମରେ ସମ୍ବୋଧିତ କଲେ। ସେହିଦିନଠାରୁ ଭଗବାନ ଶ୍ରୀକୃଷ୍ଣଙ୍କ ନାମ ଗୋବିନ୍ଦ ନାମରେ ନାମିତ ହେଲା। ଜୟ ଶ୍ରୀକୃଷ୍ଣ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।